ଅଭ୍ୟାସ କାର୍ଯ୍ୟ 2.4ରେ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ସେ? ଗୁଣଫଳ ସ୍ଥିର କର। ଅଭ୍ୟାସ କାର୍ଯ୍ୟ 2.3ରେ ସେ ଦେଇଥିଲା ଭାଗଫଳ ଉପରେ, ଅଭ୍ୟାସ କାର୍ଯ୍ୟ 2.4ରେ ସେ ଗୁଣଫଳ ଉପରେ ସେ ଦେଇଛି। କ କ୍ୱେଶ୍ଚିନ୍ ସେ ଦେଲା 0.2 ଇଣ୍ଟୁ 6, ଦଶମିକରେ ଦେଇଛି। ତ ତାକୁ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 0.2ଟା କେତେ ହେବ ନା 2/10, ମାନେ 0.2ରେ ସଂଖ୍ୟା ଅଛି 2, ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି ତ 2 ଡିଭାଇଡ଼େଡ଼ 1ରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ତ 1ରେ ଗୋଟିଏ ଶୂନ ବସିବ। ତ 2/10 ଇଣ୍ଟୁ 6କୁ 6 ରହିଲା। ଦେନ୍ ଏଠି କ'ଣ ହେବ ନା 2 ତିରିକି ହେଇଯିବ 6 ଆଉ 2 ପଞ୍ଚା 10। ତ କେତେ ରହିଲା? 2 into 3 divided 5, 2 into 3 divided 5, 2 into 3 ହେଇଗଲା 6 ଡିଭାଇଡ଼େଡ଼ 5। ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେଇଗଲା? 5 କେ 5, ଦେନ୍ ଆଉ 1 ବଢ଼ିଲା, ତ ଦଶମିକ ପଡ଼ିଲେ ଏକରେ ଶୂନଟେ ହେବ 10, 5 2 ଗୁଣିଆ ହେଉଛି 10, ତ କେତେ ହେଇଗଲା? 1.2। ଖ କ୍ୱେଶ୍ଚିନ୍ ଦେଲା 8 ଇଣ୍ଟୁ 4.3। ସେମିତି କ'ଣ ହେବ? 8 ଇଣ୍ଟୁ 4.3ଟା ହେବ 43 ଡିଭାଇଡ଼େଡ଼ ଦଶମିକ ପରେ ଗୋଟେ ମାନେ ସଂଖ୍ୟା ଅଛି ତ ଏକରେ ଗୋଟେ ଶୂନ ବସିଲା, 43 divided 10 which is equal to କ'ଣ ହେଇଯିବ? ଏଇଟା ଦେଖ, 2 ଚଉକୁ 8, 2 ପଞ୍ଚା 10, ତ କେତେ ହେବ? 4 ଇଣ୍ଟୁ 43 ଡିଭାଇଡ଼େଡ଼ 5 ହେଲା ନା 4 ଇଣ୍ଟୁ 43 ଡିଭାଇଡ଼େଡ଼ 5 ହେଇଗଲା। ତ 4 ଇଣ୍ଟୁ 43 ହେଉଛି 172 ଡିଭାଇଡ଼େଡ଼ 5କୁ 5 ରହିଲା। ଦେନ୍ ୟାକୁ ସେମିତି ଦଶମିକ ସଂଖ୍ୟାରେ ପରିଣତ କରିବା। ତ 5 ତିରିକି କେତେ ହେବ? 15, ଦେନ୍ ଆଉ 2 ବଢ଼ିଲା 22, 5 ଚଉକୁ 20, ଦେନ୍ ଆଉ 2 ବଢ଼ିଲା, ତ ଦଶମିକ ପଡ଼ିଲେ ଏଇଠି 0 ପଡ଼ିବ 20, ଦେନ୍ 5 ଚଉକୁ 20, ତ ହେଇଗଲା 172/5 ହେଇଗଲା 34.4। ଗ କ୍ୱେଶ୍ଚିନ୍ ଦେଲା 2.71 ଇଣ୍ଟୁ 5। 2.71 ସେମିତି କ'ଣ ହେବ ନା 271 ଡିଭାଇଡ଼େଡ଼ ଦଶମିକ ପରେ ଯେତେଟା ମାନେ ସଂଖ୍ୟା ଥିବ ଏକରେ ସେତିକିଟା ଶୂନ, ମାନେ ଦଶମିକ ପରେ ଗୋଟେ ଦୁଇଟା ଅଛି ତ ଏକରେ ଦୁଇଟା ଶୂନ ଇଣ୍ଟୁ 5। ୟାକୁ ଏବେ କାଟିଲେ କ'ଣ ହେବ? 5 କେ 5, 5 2 ଗୁଣେ 10, 5 0 0, ତ କେତେ ହେଇଗଲା? 271 ଇଣ୍ଟୁ 1 ହେଉଛି 271 ଡିଭାଇଡ଼େଡ଼ 20। ଏବେ ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ତ 20ରେ 1 ଗୁଣିଲେ ହେଉଛି 20, ଦେନ୍ 7 ବଲା 71, 20 ଇଣ୍ଟୁ 7 ହେଇଯିବ 70, ଦେନ୍ 1 ବଢ଼ିଲା, ତବେ ଦଶମିକ ପଡ଼ିବ। ଦେନ୍ କ'ଣ ହେବ ନା 70 ପରେ ମାନେ ପଏଣ୍ଟ ପଡ଼ିବ, ଏଇଠି ପଡ଼ିବନି, ଏଇଠି ପଡ଼ିବ। ଦେନ୍ ସେଇଠି 1ରେ 0 ହେଲେ କେତେ ହେଲା? 10, ତ 20ରେ 10 ଯିବନି, ତ ସେଥିପାଇଁ 0 ପଡ଼ିଲା। ଦେନ୍ ଏଠି କ'ଣ ହେଇଯିବ? ଆଉ ଗୋଟେ ଶୂନ ବସିବ 100, ତ 20 ପଞ୍ଚା ହେଉଛି 100, କେତେ ହେଲା? 17.05। ଯେମିତି ମାନେ ଡାଇରେକ୍ଟ ଦଶମିକ ସଂଖ୍ୟାରେ ପରିଣତ କରିପାରୁନ, ସେ କ'ଣ କରିବ ନା ଏମିତି ଇଏ କରିଦେବ। ମନେକର ଏଇଟା ଦେଖ, 6/5, 5, ଏଠି ରହିଲା 6, 5 କେ 5 ପଡ଼ିଲା, ଦେନ୍ 1 ବଢ଼ିଲା, ତ 5 ପଣିକାରେ 1 ଯିବନି, ତ ଏଠି ଦଶମିକ ପଡ଼ିବ, ଏଠି 10 ହେବ। ଦେନ୍ 5 2 ଗୁଣା ହେଉଛି 10, ତ କେତେ ଗଲା? 1.2। ଯିଏ ଏମିତି ଡାଇରେକ୍ଟ କରିପାରିବନି ସେ ଏମିତି କରିଦେବ। ଦେନ୍ ଘ କ୍ୱେଶ୍ଚିନ୍, ଘ କ୍ୱେଶ୍ଚିନ୍ କ'ଣ ଦେଲା? 20.1 ଇଣ୍ଟୁ 4। କ'ଣ ଦେଲା ନା 20.1 ଇଣ୍ଟୁ 4। ତ ଏଇଟା ହେଇଯିବ ସେମିତି କ'ଣ 201 ଡିଭାଇଡ଼େଡ଼ ଦଶମିକ ପରେ ଗୋଟିଏ ଅଙ୍କ ଅଛି ତ ଏକରେ ଗୋଟେ ଶୂନ ବସିଲା ଇଣ୍ଟୁ 4। ଏଇଟା କ'ଣ ହେଇଯିବ? 2 2 ଗୁଣେ 4, 2 ପଞ୍ଚା 10, ତ କେତେ ହେଇଯିବ? 201 into 2 divided 5। 201 into 2 ହେଉଛି କେତେ? 402 ଡିଭାଇଡ଼େଡ଼ 5କୁ 5 ରହିଲା। ଦେନ୍ ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ 5 ଅଷ୍ଟା ହେଉଛି 40, ଦେନ୍ 2, ତ 2ରେ କ'ଣ ହେବ ମାନେ 5 ପଣିକାରେ 2 ନାହିଁ, ତ 5 0 ପଡ଼ିବ 0, ଦେନ୍ ଦଶମିକ ପଡ଼ିବ, ଯେଉଁ 2 ଥିଲା ସେଇଟା ହେଇଯିବ 20, ଦେନ୍ 5 ଚଉକ ହେଇଗଲା 20। ମାନେ ଏମିତି କରିବ 5 4 0 2, 5 ଅଷ୍ଟା ହେଉଛି 40, ଦେନ୍ 2 ଓହ୍ଲିଲା, 2 ମାନେ 5 କମଣିକାରେ 2 ନାହିଁ ତ 0 ପଡ଼ିବ, 5 0 0, ଦେନ୍ 2 ରହିଲା, ଦେନ୍ ଏଠି ଦଶମିକ ପଡ଼ିବ, ଏଠି 20 ହେଇଯିବ, 5 ଚଉକୁ 20, ତ କେତେ ହେଲା? 80, ମାନେ 80.4। ୱ କ୍ୱେଶ୍ଚିନ୍ କ'ଣ ଦେଲା? 211.02 ଇଣ୍ଟୁ 4। ଏଇଟା ସେମିତି କ'ଣ ହେବ? 21102 ଡିଭାଇଡ଼େଡ଼ ଏକରେ କେତେଟା ଶୂନ ବସିବ ନା ଦଶମିକ ପରେ ଯେହେତୁ 1 2 ଦୁଇଟା ଅଙ୍କ ଅଛି ତ ଦୁଇଟା ଶୂନ ବସିଲା, ଇଣ୍ଟୁ 4କୁ 4 ରହିଲା। ଦେନ୍ ଏଇଟା କ'ଣ ହେବ? 2 2 ଗୁଣେ 4, 2 ପଞ୍ଚା 10, 2 0 0।
ଦେନ୍ ଆଉ ଥରେ କଟିବ 50 ଆଉ 2, 2 କେ 2, 2 2 ଗୁଣେ 4, 4 ପରେ 1 ପଡ଼ିଲା 10, 2 ପଞ୍ଚା 10। ତ କେତେ ହେଇଗଲା? 21102 ଡିଭାଇଡେଡ଼ 25 ହେଇଗଲା। ଦେନ୍ ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବ, ମାନେ 25 ଇଣ୍ଟୁ 8 ହେଉଛି 200। ଦେନ୍ 11 ବଳିଲା, ତ 110 ହେଇଗଲା। 110 ପରେ 25 ଚଉ ପଡ଼ିଲା 100, ଦେନ୍ ଆଉ 10 ବଳିଲା, ତ 10 ଆଉ ଏ 2, 102 ହେଇଗଲା। ଫିର୍ ସେ ପଡ଼ିଲା କେତେ? 25 ଚଉକୁ 100। ତ ପୁଣି କେତେ ବଳିଲା ନା 2 ବଳିଲା। ଦେନ୍ 2 ଯିବନି, ତ 25 ଶୂନ୍ୟ 0 ହେଇଯିବ। ଦେନ୍ ଦଶମିକ ପଡ଼ିଲା ପରେ ଏଠି ହେଇଯିବ 20। ତ ଏହାକୁ ଦଶମିକରେ ପରିଣତ କଲେ, ହଁ, କ'ଣ ହେଲା ନା 2 ବଳିଥିଲା, 2, ତ ପଏଣ୍ଟ ପଡ଼ିଲା ପରେ ଏଠି କ'ଣ ହେବ? 20 ହେଇଯିବ। ଦେନ୍ 0 ପଡ଼ିବ, କାହିଁକିନା 25 ପଣିକାରେ 20 ନାହିଁ, ତ 0 ପଡ଼ିଲା। 0 ପଡ଼ିଲା ପରେ ଏଇଟା ପୁଣି 200 ହେଇଯିବ। 200 ହେଇଗଲା ପରେ 25 ଷଷ୍ଠା ହେଉଛି କେତେ? 200। ତ କେତେ ଗଲା? 844.08। ଚ କ୍ୱେଶ୍ଚିନ୍ ଦେଇଛି 3.4 ଇଣ୍ଟୁ 5.0। 5.0 ଯାହା, ଓନ୍ଲି 5 ମଧ୍ୟ ତାହା। ତ ଏଠି ମୁଁ ଓନ୍ଲି 5 ଲେଖିଛି। 34 ବାଇ 10 ଇଣ୍ଟୁ 5, ମାନେ ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ତ ଏକରେ ଗୋଟେ ଶୂନ ଏତିକି। 5 କେ ହେଇଗଲା 5, 5 ଦୁଇ ଗୁଣ ହେଇଗଲା 10। ଦେନ୍ ଦୁଇ ପଣିକାରେ ମାନେ ଏଇଟା କଟିବ, ତ 2 କେ 2, 2 କେ 2, 14 ହେବ, 2 ସତା 14, କେତେ ହେଲା? 17 ହେଇଗଲା। 1 ନମ୍ବର ସରିଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ ମଧ୍ୟ ସେ ଦେଇଛି ଗୁଣଫଳ ସ୍ଥିର କର, ମାନେ ଏଇଟା ଯେମିତି ହେଇଥିଲା ଏଇଟା ବି ସେମିତି। କରେ ଦେଲା 1.3 ଇଣ୍ଟୁ 10। ତ ଆମେ କ'ଣ କରିବା ନା 13 ଆଉ 10କୁ ଗୁଣି ସାରିଲା ପରେ ଦଶମିକ ପରେ ଯେତେଟା ଅଙ୍କ ଅଛି ତାର ଫଳ ଯାହା ହେବ, ଗୁଣଫଳ ଯାହା ହେବ, ତାର ଡାହାଣ ପଟରୁ ସେତିକିଟା ଅଙ୍କ ଗଣିକି ଦେନ୍ ଦଶମିକ ବସା ହୁଏ, ମାନେ ଦଶମିକ ଚିହ୍ନ ଦିଆ ହୁଏ। ତ 13 ଆଉ ଇଣ୍ଟୁ 10 ହେଇଯିବ 130। ଦେନ୍ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଡାହାଣ ପଟରୁ ଗୋଟିଏ ଅଙ୍କର ପୂର୍ବରେ ଦଶମିକ ପଡ଼ିବ। ତ ଏଠି 0 ପୂର୍ବରୁ ଦଶମିକ ପଡ଼ିଲା, ଦେନ୍ ହେଇଗଲା 13। ଏଇଟା ବି ସେମିତି ହେବ। ଖ ବି 36.8 ଆଉ 10, ତ 368 ଆଉ 10କୁ ଗୁଣିଦେବ, କେତେ ହେବ? 368, 0 ପଡ଼ିବ। ଦେନ୍ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଦଶମିକ ବସା ହେବ। ଦେନ୍ କେତେ ହେଇଯିବ? 368। ଏଠି 368 ହେଇଛି। ଏଇଟା ମୁଁ ଅଲଗା କରିଦେଇଛି, ଏମିତି ନ କରିକି ଡାଇରେକ୍ଟ ଗୁଣିଲେ ବି ହେବ ଏଇଟା। ଦେନ୍ ଗ କ୍ୱେଶ୍ଚିନ୍। ଗ କ୍ୱେଶ୍ଚିନ୍ ବି ସେମିତି 315କୁ 100ରେ ଗୁଣିକି ଦଶମିକ ପରେ ମାନେ ଗୋଟେ ଅଙ୍କ ଅଛି, ତ ଗୋଟେ ଅଙ୍କ ପୂର୍ବରୁ ଦଶମିକ ପଡ଼ିବ। କେତେ ହେଇଗଲା? 315 ଆଉ 0। ଘ ବି ସେମିତି 156କୁ 100ରେ ଗୁଣିଲା ପରେ ଦଶମିକ ପରେ ଯେହେତୁ ଦୁଇଟା ଅଙ୍କ ଅଛି, ତ ଡାହାଣ ପଟରୁ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଦେବ, ତ କେତେ ହେଇଯିବ? 156। ଓ ବି ସେମିତି କ'ଣ ହେବ ନା 5 ଇଣ୍ଟୁ 100 ହେଲା ପରେ, ମାନେ 1000 ହେଲା ପରେ ଦଶମିକ ପରେ ଗୋଟେ ଅଛି, ଗୋଟେ ଅଙ୍କ ଅଛି, ତ ଏଇଠି ଦଶମିକ ମାନେ ଗୋଟେ ଅଙ୍କ ପୂର୍ବରୁ ଦଶମିକ ଦେଲା ପରେ ହେଇଗଲା 500। ସେମିତି ଚ ବି ସେମିତି 1327 ଇଣ୍ଟୁ 1000 ଗୁଣିଲା ପରେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ ଡାହାଣ ପଟରୁ ଦଶମିକ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଦେବା ପରେ କେତେ ହେଇଗଲା? 13270। ତ 1 ନମ୍ବର ଆଉ 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବରକୁ ଯିବା।